ଭିଟାମାଟି କ୍ଷତିପୂରଣ ପାଇଁ ଆମରଣ ଅନଶନ। ଜିନ୍ଦଲ କମ୍ପାନୀ ପାଇଁ ବଡକେରାଜାଙ୍ଗ ଅଞ୍ଚଳରେ ଚାଲିଛି ସଂଘର୍ଷ। ଜିନ୍ଦଲ କମ୍ପାନୀର ଦାଦାଗିରି, ଅତିଷ୍ଟ ହେଲେ ଗ୍ରାମବାସୀ। ବଅଁରପାଳ ବ୍ଲକ ବଡକେରାଜାଙ୍ଗ ଗାଁରେ ଜିନ୍ଦଲ କମ୍ପାନୀକୁ ନେଇ ବିଭିନ୍ନ ସମୟରେ ଉତ୍ତେଜନା ଦେଖାଦେଉଛି। କେତେବେଳେ ଉଚିତ କ୍ଷତିପୂରଣ, ନିଯୁକ୍ତି ଏବଂ ଥଇଥାନକୁ ନେଇ ଗ୍ରାମବାସୀ ଓ ଜିନ୍ଦଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଛି। ଏଭଳି ପରିସ୍ଥିତି ଦୀର୍ଘଦିନ ହେବ ବିବାଦ ଲାଗି ରହିଥିଲେ ମଧ୍ୟ ଏହାର ସମାଧାନ ହୋଇପାରୁନାହିଁ। ବଡକେରାଜାଙ୍ଗ ଅଞ୍ଚଳର ଜିନ୍ଦଲ କମ୍ପାନୀରେ ଶହ ଶହ ହେକ୍ଟର ଜମି ଅଧିଗ୍ରହଣ ହେଉଥିଲେ ମଧ୍ୟ କ୍ଷତିପୂରଣ ରାଶି ଓ ନିଯୁକ୍ତି ପାଇଁ ଗ୍ରାମବାସୀଙ୍କ ମନରେ ଅସନ୍ତୋଷର ନିଆଁ କୁହୁଳୁଛି। ଜିନ୍ଦଲ କମ୍ପାନୀ ମାଜିଷ୍ଟ୍ରେଟ ଓ ପୋଲିସ ଫୋର୍ସ ମୃତୟନ କରି ଜୋରଜବର କାର୍ଯ୍ୟ କରୁଅଛି ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଲୋକଙ୍କ ଘୋର ବିରୋଧ ଯୋଗୁଁ ଘଟଣା ସ୍ଥଳରେ କଂଗ୍ରେସ ନେତ୍ରୀ ସସ୍ମିତା ବେହେରା, କଂଗ୍ରେସ ନେତା ସୁନୀଲ ପ୍ରଧାନ, ପ୍ରବୋଧ ସ୍ଵାଇଁ, ବରିଷ୍ଠ ଆଇନଜୀବୀ ସୁଦୀପ ମିଶ୍ର ଯୋଗଦେଇ କ୍ଷତିଗ୍ରସ୍ତ ପ୍ରଜାଙ୍କ ବୈଠକରେ ଆଲୋଚନା କରି ମାଜିଷ୍ଟ୍ରେଟ, ବଅଁରପାଳ ତହସିଲଦାର, ଆଡ଼ିସନାଲ ଏସ୍ପି, ଏସ୍ଡିପିଓ, ନିଶା ଥାନା ଅଧିକାରୀଙ୍କ ସହିତ ଆଲୋଚନା କରି ଜିଲ୍ଲା ପ୍ରଶାସନଙ୍କ ନିକଟରେ ତ୍ରିପାକ୍ଷିକ ଆଲୋଚନା ନେଇ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ସମୟରେ ପରିସ୍ଥିତି ଶାନ୍ତ ପଡ଼ିବା ପରେ ପୁଣି ଫୋର୍ସ ମୃତୟନ କରି ଜୋରଜବର କାର୍ଯ୍ୟ କରିବା ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଲୋକଙ୍କ ସମସ୍ୟାର ସମାଧାନ ପାଇଁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ଜିନ୍ଦଲ କମ୍ପାନୀ ଉତ୍ତୋଳନ କରି କୋଟି କୋଟି ଟଙ୍କା ଲାଭ ପାଉଛି। ଲୋକଙ୍କୁ ସେମାନଙ୍କ ପ୍ରାପ୍ୟ ଦେବାରେ ଅସୁବିଧା କୋଉଠୁ ରହିଲା ବୋଲି ଜମିହରା ପ୍ରଜା ପ୍ରଶ୍ନ କରିଛନ୍ତି। ଜିନ୍ଦଲ କମ୍ପାନୀର ମନମାନି ବା ଗୁଣ୍ଡାରାଜ ବିରୋଧରେ ଓ ସେମାନଙ୍କ ଚାରି ଦଫା ଦାବି ତଥା RFCTLARR ଆଇନ 2023 ଅନୁଯାୟୀ ଜମି କ୍ଷତିପୂରଣ, ଅବ୍ୟବହୃତ ଅଧିଗ୍ରହଣିତ ଜମି ପାଇଁ ଏବଂ ଗ୍ରାମ କମିଟି ଦ୍ୱାରା ଦାବି କରାଯାଇଥିବା ପ୍ରାସଙ୍ଗିକ ଯୁକ୍ତି ସହିତ ପିଡିଏଫ୍ କ୍ଷତିପୂରଣ ଏବଂ ସମସ୍ତ ଜମି ହରାଇଥିବା ଏବଂ ପିଡିଏଫ୍ ପାଇଁ ନିଯୁକ୍ତି ଏବଂ ସମସ୍ତ ପଞ୍ଚାୟତ ରାସ୍ତାକୁ ଏହାର ମୂଳ ସ୍ଥିତି ଏବଂ ମୂଳ ଆରଓଆରକୁ ଫେରାଇ ଆଣିବା ଭଳି ଚାରି ଦଫା ନେଇ ଅନୁଗୋଳ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି ବୋଲି ଗ୍ରାମବାସୀ କ୍ଷୋଭର ସହ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ବଡ଼କେରଜେଙ୍ଗ ଗ୍ରାମବାସୀ ଗତ 20 ତାରିଖରୁ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି ଏବଂ ଆଜିକି 4 ଦିନ ହେଇଗଲା, କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ତେଣୁ ଅଧିକାଂଶ ଦେଖୁଥିବେ ଆପଣ, ବୟସ୍କ ଲୋକ ବି ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟର ଅବଗତି ମଧ୍ୟ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାର କୌଣସି ମାନେ ଆସିକିରି ଲୋକଙ୍କର ଟିକେ ତାଙ୍କ ଦାବି ଆପତ୍ତି ଶୁଣିବା କାହାର କିଛି ଯାଏ ଆସେ ନାହିଁ। ତେଣୁ ଏଠି ଜିନ୍ଦଲ କମ୍ପାନୀର ଯେଉଁ ଗୁଣ୍ଡାରାଜ ଚାଲିଛି, ସେ ଯେଉଁଭଳି ଭାବରେ ବେଆଇନ ଭାବରେ ଜବରଦସ୍ତି ଗୁଣ୍ଡାରାଜ କରିକିରି ରାସ୍ତା କରୁଛି ଏବଂ ମୁଁ ଖବର ପାଇଲି ବିସ୍ଥାପିତ ଲୋକଙ୍କର ଘର ବି ଭାଙ୍ଗି ଦେଇଛି। ଆପଣ ଭାବନ୍ତୁ ସେ କେଉଁଭଳି ଭାବରେ ମାନେ ଏଠି ଅନୁଗୁଳ ଜିଲ୍ଲାରେ ଆଜି ଜିଲ୍ଲା ପ୍ରଶାସନ ନୀରବ, ପୋଲିସ ନୀରବ ଦ୍ରଷ୍ଟା। ତେଣୁ ଏଠି ଜିନ୍ଦଲର ଚାଲିଛି ଶାସନ, ଯେଉଁଟା ଆମେ କହୁଛୁ ଯେ ବର୍ତ୍ତମାନ ଅନୁଗୁଳରେ ମାନେ ଜିନ୍ଦଲର ଶାସନ ଚାଲିଛି, ଯେଉଁଟା ରିପବ୍ଲିକ୍ ଅଫ୍ ଜିନ୍ଦଲ ବୋଲି ଆମେ କହୁଛୁ। ଏଠି ସମସ୍ତେ ନୀରବ। ଜଙ୍ଗଲ କାଟୁଛି ସେ, ଯେଉଁ ଗଛ କାଟୁଛି, ଯେଉଁ ରାସ୍ତା କାମ ଚାଲିଛି, ସେଠି ବେଆଇନ ଭାବରେ ଗଛ କଟା ଚାଲିଛି। ଡିଏଫ୍ଓଙ୍କ ପାଖକୁ କମ୍ପ୍ଲେନ୍ ଗଲା ଏବଂ ସେଠି ଆସିକିରି ସେ ଗଛ କଟା ବନ୍ଦ କଲେ, କିନ୍ତୁ ସାଙ୍ଗେ ସାଙ୍ଗେ ରାତିରେ ପୁଣି ଗଛ କଟା ଚାଲିଛି। ତେଣୁ ଏଠି ଆଇନ ସର୍ବସାଧାରଣ ଜମିହରା ପ୍ରଜାଙ୍କ ପାଇଁ ନାହିଁ, କିନ୍ତୁ ଆଇନ କାହା ପାଇଁ, ମାନେ କାହା ସୁରକ୍ଷାରେ କାର୍ଯ୍ୟ କରୁଛି ପ୍ରଶାସନ? ଜିନ୍ଦଲ ଭଳି ଗୋଟେ ଚୋର କମ୍ପାନୀ ବିରୁଦ୍ଧରେ ପ୍ରଶାସନ କାର୍ଯ୍ୟ କରୁଛି, ପୁଲିସ କାର୍ଯ୍ୟ କରୁଛି। ଆଜି ଯେଉଁ ଡିମାଣ୍ଡ ନେଇକରି ଲୋକମାନେ ବସିଛନ୍ତି, 18 ବର୍ଷ ହେଲା ତାଙ୍କର ତୁମେ କୌଣସି ପ୍ରକାର କଥା ଶୁଣିଲ ନାହିଁ, ତାଙ୍କୁ ଥଇଥାନ କଲ ନାହିଁ, ବିସ୍ଥାପନ କଲ ନାହିଁ, ତାଙ୍କର କମ୍ପେନସେସନ୍ ଦେଲ ନାହିଁ, ତାଙ୍କୁ ନିଯୁକ୍ତି ଦେଲ ନାହିଁ, କିଛି ବି ଦେଲ ନାହିଁ। ତେଣୁ ବର୍ତ୍ତମାନ ଆମେ କହୁଛୁ, ତୁମେ ଯେଉଁ ଜିନ୍ଦଲ କମ୍ପାନୀ ଯେଉଁ ଚୋରି କରିକିରି ଜମି ନେଇଛି, ଆଜି 5100 ଏକର ଜମି, ସେଥିରୁ ପାଖାପାଖି ମାନେ ଅର୍ଦ୍ଧାଧିକ ଜମି, 2000 ଅଧିକ, 2000 ଏକରରୁ ଅଧିକ ଜମି ଜିନ୍ଦଲ କମ୍ପାନୀ ଚୋରି କରିକି ନେଇଛି। ତେଣୁ ବର୍ତ୍ତମାନ ଆମେ ଡିମାଣ୍ଡ କରୁଛୁ ଯେ ସେ ଜମିକୁ ସେ ଫେରେଇ ଦେଉ।
ଯେହେତୁ ଯେଉଁ ପର୍ପସ୍ ପାଇଁ ସେ ନେଇଥିଲା, ସେଇ ପର୍ପସ୍ ସେ 5 ବର୍ଷ ଭିତରେ ଫୁଲଫିଲ୍ କରିବା କଥା। କିନ୍ତୁ ଆଜି 5 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ସେ ଜମିକୁ ନେଇକିରି ସେ କେଉଁଠି ବନ୍ଧା ପକେଇକିରି ପଇସା ଆଣୁଛି, ସେ ବିଭିନ୍ନ ପ୍ରକାର ତା ସ୍ୱାର୍ଥରେ କାର୍ଯ୍ୟ କରୁଛି, କିନ୍ତୁ ଆମ ଲୋକମାନଙ୍କ କଥା ଶୁଣୁନାହିଁ। ତେଣୁ ଆଜି ଆମେ ଏଇ କଥା ଚେତାବନୀ ଦେଉଛୁ ଯେ ପୁଲିସ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଆସିକି ଲୋକଙ୍କ କଥା ଶୁଣିଲେ ନାହିଁ। କାଲି ପିସିସିର ଗୋଟେ ହାଇ ଲେଭେଲ୍ କମିଟି ଆସିବ, ଯେଉଁଟାକି ପର୍ଟିକୁଲାରଲି ବିସ୍ଥାପନ ଏବଂ ପରିବେଶକୁ ନେଇକିରି। ତେଣୁ ସେ ହାଇ ଲେଭେଲ୍ କମିଟିରେ ଆମର ମାନ୍ୟବର ବିଧାୟକମାନେ ବି ଅଛନ୍ତି। ତେଣୁ ସେମାନେ ଆସିବେ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ, ମାନେ ପୁଲିସ ସହିତ ବି, ଏସ୍ପିଙ୍କ ସହିତ ବି ଆଲୋଚନା କରିବେ। ତାପରେ କ'ଣ କରାଯିବ ଆମେ କହିବୁ। ଧନ୍ୟବାଦ।
ମୁଁ ସତମ ପଟ୍ଟନାୟକ, ଗ୍ରାମ ବଡ଼କେଚେଙ୍ଗ ଭିଲେଜ କମିଟିର କୋର୍ କମିଟି ମେମ୍ବର। ଗତ 18 ବର୍ଷ ହେଲାଣି ଜମି ଅଧିଗ୍ରହଣ ହେଇଛି, କିନ୍ତୁ ଜମିର ଫିଜିକାଲ ପୋଜିସନ୍ ଏବେ ପର୍ଯ୍ୟନ୍ତ କମ୍ପାନୀ ନେଇନାହିଁ, କାରଣ ତାର ଜମି ଦରକାର ହେଉନାହିଁ। ସେଇ ଆକ୍ୱାର୍ଡ ଲ୍ୟାଣ୍ଡ ଭିତରେ ବିସ୍ଥାପିତ ଯେଉଁ ହେବେ ଲୋକମାନେ, 400 ପରିବାର ଏବେ ବି ରହୁଛନ୍ତି ଦୁଃଖରେ ଦୁଃଖରେ କଷ୍ଟରେ, ତାଙ୍କୁ ବିସ୍ଥାପିତ କରାଯାଇନାହିଁ ଏବଂ ଲୋକମାନଙ୍କୁ ଯେଉଁ ଜମିହରା ଅଛନ୍ତି ଏବଂ ବିସ୍ଥାପିତ ଅଛନ୍ତି, ତାଙ୍କର ସ୍ଥାୟୀ ନିଯୁକ୍ତି ମଧ୍ୟ ଦେଇନାହିଁ। ତ ଆମର ମୁଖ୍ୟ ଯେଉଁ ଚାରୋଟି ଦାବି ଅଛି, ପ୍ରଥମେ ହେଲା ଯେଉଁ ଲ୍ୟାଣ୍ଡ କମ୍ପେନସେସନ୍ 2013 ନୀତିରେ ହେବ, କେଉଁଟା ଯେଉଁଟାକି ସେ ଲ୍ୟାଣ୍ଡ ଫିଜିକାଲ ପୋଜିସନ୍ ନେଇନାହିଁ, ଆଇନ ତ ଆମେ କହୁଛୁ। ଦ୍ୱିତୀୟ, ଯାହା ଆଇନ ତ ଅଛି ଆମର ବିସ୍ଥାପିତମାନଙ୍କୁ ପ୍ୟାକେଜ୍ ତାହା ଦିଆଯାଉ। ତୃତୀୟ, ସ୍ଥାୟୀ ନିଯୁକ୍ତି ଜମିହରା ଏବଂ ବିସ୍ଥାପିତମାନଙ୍କୁ। ଚତୁର୍ଥ, ଆମ ଗାଁର ଯେଉଁ ପଞ୍ଚାୟତ ରାସ୍ତା ଗୁଡ଼ିକ ଜୋର ଜବରଦସ୍ତି ସେ କବ୍ଜା କରିନେଇଛି, ସେଗୁଡ଼ିକ ପୁରୁଣା ଅବସ୍ଥାକୁ, ଅରିଜିନାଲ ଷ୍ଟାଟସ୍କୁ ଫେରାଇ ଆଣୁ। ଏଇ ଚାରୋଟି ନେଇ ମୁଦ୍ଦା ନେଇ, ଦଫା ନେଇ ଆମେ ଆମରଣ ଅନଶନକୁ ଓହ୍ଲେଇଛୁ। ଏଇଟା ବଡ଼ ଦୁଃଖର କଥା, ଏଠି ଗଣତନ୍ତ୍ର ଥାଇ ମଧ୍ୟ, ହ୍ୟୁମାନ୍ ରାଇଟ୍ସ ଥାଇ ମଧ୍ୟ ଆମର ଜିଲ୍ଲା ପ୍ରଶାସନ ଏବଂ ସରକାର ଆମେ 4 ଦିନ ହେଲାଣି ବସିଲୁଣି ଆମରଣ ଅନଶନରେ ଭୋକ ଉପାସରେ, ଅଣଦେଖା କରି ସେ ତାଙ୍କ କାର୍ଯ୍ୟକ୍ରମ କରିଚାଲିଛନ୍ତି। ଜୋର ଜବରଦସ୍ତି ପୁଲିସ ଫୋର୍ସ ଲଗେଇ ଜିନ୍ଦଲକୁ ସପୋର୍ଟ କରି ବେଆଇନ ଭାବରେ, ଯାହା କହିଲେ ଏବେ ଅପା କହିଗଲେ କି this is republic of Jindal। ଏଇଠି ଅନୁଗୁଳରେ କୌଣସି ଭାରତର ସମ୍ବିଧାନ ୟା ଆଇନ କାନୁନ କାମ କରୁନି। ଜିନ୍ଦଲ ଯାହା ଚାହୁଁଛି ସେଇ ହିସାବରେ ପ୍ରଶାସନ ଏବଂ ସମସ୍ତ ଡିପାର୍ଟମେଣ୍ଟ କାମ କରୁଛନ୍ତି। ଗଛ କଟାଠୁ ଆରମ୍ଭ କରି ପ୍ରତ୍ୟେକଟି ଜିନିଷ, ଯେମିତି କହିଲେ କି ଦୁଇ ଜଣ ବିସ୍ଥାପିତର ଘର ଜବରଦସ୍ତି ଭାଙ୍ଗି ଦେଇଛନ୍ତି ଏଇ ରାସ୍ତା ମଧ୍ୟରେ, ତାହା ସତ୍ୟ। ଇଏ ବଡ଼ ଦୁଃଖର ଘଟଣା। ଆଉ ଏଇ କଥା ନେଇକି କେଉଁଠିକି ଯିବୁ? ଆମେ କୋର୍ଟକୁ ଦ୍ୱାରସ୍ଥ ହେଇଛୁ, କିନ୍ତୁ ଏଗେନ୍ ବଡ଼ ଦୁଃଖର କଥା, କୋର୍ଟର ପ୍ରୋସିଜିଓର, ଲିଗାଲ ପ୍ରୋସିଜିଓର ଏତେ ସ୍ଲୋ, ଆମକୁ ରିଲିଫ୍ ମିଳିବାକୁ ଟାଇମ୍ ଲାଗୁଛି। ତା ଭିତରେ ମାନେ ଜୋର ଜବରଦସ୍ତି ପୁଲିସ ଫୋର୍ସ ଲଗେଇ କାମ କରୁଛନ୍ତି।